ଅଙ୍ଗନବାଡି କେନ୍ଦ୍ରକୁ ନିମ୍ନମାନର ଛତୁଆ ଓ ଖାଦ୍ୟ ଯୋଗାଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତରୁ। କେନ୍ଦ୍ର ଓ ରାଜ୍ୟ ସରକାର ଅପପୁଷ୍ଟି ରୋକିବା ପାଇଁ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ରରେ ଶୁଖିଲା ଖାଦ୍ୟ, ଛତୁଆ ଓ ବାଦାମ ଲଡୁ ଦିଆଯାଉଅଛି। ମାତ୍ର ଏହି ଖାଦ୍ୟ ଏବେ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ଅଭିଯୋଗ ଆଣିଛନ୍ତି ଲୋକମାନେ। ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ତିଲିଦା ଗ୍ରାମରେ ଛତୁଆ ଓ ବାଦାମ ଲଡୁର ମାନକୁ ଟିକେ ଦେଖନ୍ତୁ। କିଭଳି ଲଡୁରେ ଫିମ୍ପି ମାରି ଗଲାଣି ଆଉ ଛତୁଆକୁ ଚଲାଇଲେ କୋଉଭଳି ବାହାରୁଛି ଚୋକଡ଼। ଦେଖନ୍ତୁ ଏହିସବୁ ଏହି ନିମ୍ନମାନର ଖାଦ୍ୟକୁ। ଦୀର୍ଘ 4ରୁ 5 ମାସ ହେବ ଏଠାକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିମ୍ନମାନର ଏହିଭଳି ଖାଦ୍ୟ ଅଙ୍ଗନବାଡି ଦ୍ୱାରା ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ମହିଳାମାନେ। ପୁଷ୍ଟିକର ଖାଦ୍ୟ ବଦଳରେ ଏହିଭଳି ଖାଦ୍ୟ ଯୋଗାଇ ବିପଦ ମୁହଁକୁ ମା ଓ ଶିଶୁମାନଙ୍କୁ କିଭଳି ଠେଲି ଦିଆଯାଉଛି। ବାରମ୍ବାର ଅଙ୍ଗନବାଡ଼ିରେ ଅଭିଯୋଗ କରିଥିଲେ ମଧ୍ୟ ଖାଦ୍ୟର ମାନ କୌଣସି ବଦଳୁନାହିଁ। ବାଧ୍ୟ ହୋଇ ଗାଈଗୋରୁଙ୍କୁ ଏହି ଖାଦ୍ୟ ଦେଉଥିବାର କହିଛନ୍ତି। ତେବେ ଏହି ଖାଦ୍ୟ କେଉଁଠୁ ପ୍ରସ୍ତୁତ ହେଉଛି, କିଏ ତାକୁ ଯୋଗାଣ ଦାୟିତ୍ୱରେ ଅଛନ୍ତି, ତାହା ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି କହିଛନ୍ତି ଅଭିଯୋଗକାରୀ।
ଆପଣଙ୍କ ନାଁ?
ସରୋଜ କୁମାର ବାରିକ, ଘର ତିଳଦା ଅଙ୍ଗନବାଡ଼ି। ତିଳଦା ଅଙ୍ଗନବାଡ଼ି ସେ ତ ଘର ଫର ନାହିଁ, ସେ ସ୍କୁଲରେ ତ ହେଉଛି। ଆଉ ସେଠି ପିଲାଙ୍କର ଯାଇ ପାଠ ପଢ଼ୁଛନ୍ତି ସେ ସ୍କୁଲ ଘରେ। ଅଙ୍ଗନବାଡ଼ି ଘର ତ ପର୍ଯ୍ୟନ୍ତ ହେଇନାହିଁ। ଆଉ ବି ଛତୁଆ ମିଳୁଛି ଆମକୁ, ଅଣ୍ଡା ମିଳୁଛି। ଅଣ୍ଡା ତ ଯାହା ମିଳୁଛି ତ କମ୍ ସେ ଦେଉଛି। ଅଣ୍ଡା ତ ରେଟ୍ ଅଧିକା, ଗଭର୍ଣ୍ଣମେଣ୍ଟ ତ ଦେଉଛି କମ୍ ପଇସା। ସେ ଆମକୁ ଏ କଥା କହୁଛି। ଯାହା ତ ଦେଉଛି ଆମେ ବୁଝିପାରିଲୁ, ହଁ, ଅଣ୍ଡା ରେଟ୍ ହେଇଯାଇଛି। ହେଲେ ଛତୁଆ କ'ଣ ରେଟ୍ ହେଇଗଲା କି? ଛତୁଆଟା ଦେହରେ ପୋକ ବାହାରୁଛି, ବାଲି ବାହାରୁଛି, ଚୋକଡ଼ ବାହାରୁଛି, ମିଠା ଅଂଶ ନାହିଁ। ଆଉ ବାଦାମ ଲଡ଼ୁ ଦେଉଛନ୍ତି, ସେଟା ଦାନ୍ତରେ କି ହେମଦସ୍ତା ଛେଚିଲେ ବି ହେବନି ତାକୁ। ଆଉ ପିଲାମାନେ ବି ଖାଉନାହାନ୍ତି। ଆଉ ସେଇ କଥା ଆମେ, ହଁ, ଧଳା ଧଳା ଛୋଟ ଛୋଟ ପୋକ ବାହାରୁଛନ୍ତି ତା ଦେହରୁ। ଆଉ ଆମେ ଭାବୁଛୁ ଟିକେ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ତଦନ୍ତ କରି ଟିକେ ଭଲ ସୁଖାଦ୍ୟ ଦେଲେ ଆମେ ଟିକେ ଭଲ ହୁଅନ୍ତା।
ଏ ବିଷୟରେ କାହାକୁ ଜଣେଇଥିଲେ କି?
ଆଜ୍ଞା, ଦିଦିଙ୍କୁ କହିଲି ଯେ ଦିଦି, କ'ଣ ଏମିତି ଲାଗୁଛି, ଭଲ ଆସୁନି କି ଇଏ ହେଉଛି? ସେ କହିଲେ, ଆଜ୍ଞା, ଯାହା ଆସୁଛି ଉପରୁ, ଯାହା ଆସିଲା ଛତୁଆ ମୋତେ ଦେଲେ, ମୁଁ ପିଲାଙ୍କୁ ଦେଲି। ଆଉ ଭଲ ଆସୁଛି କି ମନ୍ଦ ହେଉଛି, ମୁଁ ତ କ'ଣ ଖାଉଛି ନା ମୁଁ କହିବି? ଦିଦି କହୁଛନ୍ତି ଆଉ।
ମୋ ନାଁ ହେଲା ସୁମିତ୍ରା ଜେନା।
ଘର?
ଘର ହେଲା ତିଳଦା। ହଁ ସାର୍, ଆମର ହେଉଛି ଆଗରୁ ଛୁଆଙ୍କୁ ଯେଉଁ ମିଳୁଥିଲା ଅଙ୍ଗନବାଡ଼ି ତରଫରୁ ଯେଉଁ ଛତୁଆ, ମିଠା ଲାଗୁଥିଲା, ଭଲ ବି ଥିଲା, ଚୋକଡ଼ ବାହାରୁ ନଥିଲା। ଆଉ ବର୍ତ୍ତମାନ ସେ ଯେଉଁ ବାହାରୁଛି, ଚୋକଡ଼କୁ ଚୋକଡ଼ ବାହାରୁଛି, ପୋକ ବି ବାହାରୁଛନ୍ତି, ତାପରେ ବାଲି ବି ବାହାରୁଛି। ଛୁଆ ଆମର ଖାଇପାରୁନାହାନ୍ତି। ଆଉ ବେଳେବେଳେ ବି ଆମେ ବି ଇଚ୍ଛା କରୁ କେତେବେଳେ ମାନେ ଯେଉଁ କାମ ଇଏରେ ଖେପି ଗୋଳିକି ଟିକେ ପିଇଦେବା ପାଇଁ। ବର୍ତ୍ତମାନ ଆମେ ବି ସେ ଛତୁଆ ଖାଇପାରୁନୁ। ତାପରେ ଆମର ସେ ଯେଉଁ ଅଙ୍ଗନବାଡ଼ି ଦିଦିକି ଆମେ କହିଥିଲୁ, କହିଲୁ, ଦିଦି, ଆଉ କ'ଣ ଛତୁଆ ମିଠା ଲାଗୁନି? ସେଇଠୁ କହିଲେ, କ'ଣ ଆଉ ଆମ ଘରୁ ଆମେ ତିଆରି କରୁଛୁ? ଏଇଟା କମ୍ପାନୀ ଯାହା ଦେଉଛି ଆମେ ତୁମକୁ ଆଣିକି ଦେଉଛୁ। ଆମେ ସେ କଥା କହିଦେଲୁ। ତାପରେ ଏଠୁ ଆମେ ସେଇ କଥା ଚାରିଥର କହିଲୁ। ଚାରିଥର କହିଲା ପରେ ଆମ ଦିଦି ଶୁଣିଲେନି। ଶୁଣିଲା ପରେ, ନ ଶୁଣିଲା ପରେ ଆମେ ଏଠୁ ଚାହୁଁଛୁ କମ୍ପାନୀ ଆମକୁ କେମିତି ଭଲ ଖାଦ୍ୟ ଦେଉ, ଆମ ଛୁଆ ବି ଖାଇଲେ ଖୁସି, ଆମେ ବି ଖୁସି ହେଇପାରିବୁ କମ୍ପାନୀ ଉପରେ। ଏଇଆ ମାନେ ସେ ଯେଉଁ ଛତୁଆ ଆମର ଦିଆହେଉଛି, ଆମେ ଚାହୁଁଛୁ ସରକାର ଟିକେ ସେ ଯେଉଁ କମ୍ପାନୀ ଆମକୁ ଦେଉଛି ଟିକେ ତଦନ୍ତ କରି ଆଉ ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ବନ୍ଦନା ଗିରି।
କ'ଣ କହିବେ ଆପଣ?
ଛତୁଆ ସାର୍ ଆସୁଛନ୍ତି, ପୁରା ଚୋକଡ଼ ଆସୁଛି, ଛତୁଆ କମ୍, ସେଥିରେ ଚିନି ଭାଗ ବି କମ୍, ଆଉ ପୋକ ବି ବାହାରୁଛନ୍ତି, ମଝିରେ ମଝିରେ ପୋକ ବି ବାହାରୁଛନ୍ତି। ଆଉ ବାଦାମ ଲଡ଼ୁ ପାଟିରେ ପୂରେଇ ହେଉନି, ପିତା, ଆଉ ପୁଣି ପଥର ପୁରା କରିକି ଦେଉଛନ୍ତି। ଆଉ କ'ଣ କହିବୁ? ଏସବୁ ଜିନିଷ ଦେଉଛନ୍ତି ଆଉ ସରକାର ତ ଦେଉଛନ୍ତି ଛୁଆଙ୍କୁ ଖାଇବାକୁ, ଆଉ ତ ଆମେ କ'ଣ କରିବୁ? ତାକୁ ଛୁଆଙ୍କୁ ଦେଲାବେଳକୁ ଛୁଆ ଖାଉନାହାନ୍ତି, କହୁଛନ୍ତି ଇଏ ଭଲ ଲାଗୁନି। ଏମିତି ଆଉ ଦେଲେ ଛୁଆଙ୍କ ଦେହ ଖରାପ ହେଇଯାଉଛି। ଆମେ କେମିତି କ'ଣ ଦେବୁ ଇଏ ଖରାପ ଜିନିଷକୁ? ଆମ କୁକୁର ଛେଳିକି ଦେଲେ ବି ସେ ଖାଉନାହାନ୍ତି, ସିଏ ପଳେଇ ଯାଉଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କୁ ତ କହିଥିଲୁ, ସେ କହିଲେ ସେ ଯେଉଁ ଜିନିଷ ଆସୁଛି ଆମେ କିଛି କରିପାରିବୁନି। ଆମେ ତ ସରକାରଙ୍କୁ ତ ଜଣଉଛୁ, ସରକାର କ'ଣ କରିବେ ଆମେ ସେ ଅପେକ୍ଷା କରୁଛୁ। ଆଉ ଛତୁଆ ଇଏ ବାଦାମ ଯେଉଁ ଦିଆହେଉଛି, ଯେଉଁ ନିମ୍ନମାନର ଛତୁଆ ଏ ବାଦାମ, ସରକାର ଟିକେ ଆଉ ଟିକେ ତଦନ୍ତ କରନ୍ତୁ।
ଏପଟେ ଏ ସମ୍ପର୍କରେ ଆମେ ସିଡିପିଓଙ୍କୁ ପଚାରିବାରୁ ସେ କ୍ୟାମେରା ଦେଖି ମିଟିଂ ଅଛି ବୋଲି କହି ପଳାଇ ଯାଇଥିଲେ। ଖାଦ୍ୟର ମାନ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବା ସହ ଆଗକୁ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାର ଅଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।